ଆପଣ ଏତେ ବାଟରୁ ଆଇଛନ୍ତି, ଆପଣ ତ ଆଗରୁ ଏଇ ଶ୍ୱଶୁର ଘର ପାଖରେ ବୁଲି ଯିବା କଥା ନା ଆଉ।
ଭାଇ, ବହୁତ ଥର ଚେଷ୍ଟା କଲିଣି ଆସିବା ପାଇଁ, ଆସିପାରୁନି, ଆଉ କଣ କରିବା। ଆଚ୍ଛା, ଆଉ ଯାହା ଯେମିତି ସୁରକ୍ଷିତ ହେଇକି ରହିଛି ଚାଳ ଏମିତି।
ହଁ, ପୁରା ରଖା ହେଇଛି ନା ଆଉ।
ଆଉ ଭିତରକୁ ଏଣ୍ଟ୍ରି ନାହିଁ?
ଦେଖନ୍ତୁ, ଇଏ ହଉଛି ବାବୁଙ୍କର ଏନ୍ତୁଳି ଶାଳ।
ଆଚ୍ଛା ଆଚ୍ଛା ଯାହା ହଉ, ମାନେ ରଖିଛନ୍ତି ହେଫାଜତରେ।
ସେବା ଲେଖା ହେଇନି ଏଠି। ଆଉ ରଖା ହବନି?
ଇଏ କଣ ଗାଁ ଲୋକ ରଖିଛନ୍ତି ନା ନାଇଁ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରିଛି?
ଗାଁ ଲୋକ ରଖିନାହାନ୍ତି, ଗଭର୍ଣ୍ଣମେଣ୍ଟ ରଖିନାହାନ୍ତି। ଏ ପୋଏମ ଚାଲିଛି ଆଉ କାହା କଥା।
ସେଇଥିପାଇଁ ବୋଧେ ଏଇ ମଝିରେ କଣ ଧାରଣାରେ ସବୁ ବସିଥିଲେ ବୋଧେ ତାଙ୍କ।
ସିଏ ଦୁନିଆ ପ୍ରବଳ କଥା, ତମେ ସେ ମୁଣ୍ଡ କିଛି ପୁରେଇ ପାରିବନି କି ମୋ ମୁଣ୍ଡ ବି କିଛି କାମ କରିବନି। ଆପଣ ଆସନ୍ତୁ ଭିତରକୁ।
ଭିତରକୁ ଯାଇ ହବ?
ହଁ, ଭିତରକୁ ଆସନ୍ତୁ, ବୁଲିକି ଯିବେ।
ଆଚ୍ଛା, ଚାଲ ଟିକେ ଯିବା। ତାହେଲେ ଏଇ ଘର ନାଇଁ ଭାଇ?
ଆଉ ଇଏ ଆମ ମଧୁବାବୁ।
ଆଚ୍ଛା, ଏମିତି ଘର ଏମିତି ପୁରା ତାଙ୍କ ଇଏରୁ ରହିଛି ସେମିତି।
ତାଙ୍କ ଅମଳରୁ ତ ରହିଛି, ଆମେ ତ ଦେଖୁଛୁ ପିଲାବେଳୁ, ଆଉ ଆମେ ଆଉ କଣ କରିବୁ?
ସବୁ ଭାଇମାନେ ଦେଖୁଥାନ୍ତୁ ମଧୁବାବୁଙ୍କର ଏନ୍ତୁଡି ଶାଳ। ମୁଁ ପୁରା ବୁଲେଇକି ଦେଖଉଛି, ଦେଖୁଥାନ୍ତୁ।
ବାବୁଙ୍କ ଫଟୋ ବି ଲାଗିଛି।
ତଥାପି କେତେ ବର୍ଷର ଇଏ ହେଇଯିବଣି ଭାଇ?
ସିଏ ତ ମଧୁବାବୁଙ୍କ ତ ଏନ୍ତୁଳି ଶାଳ, ମାନେ ଆପଣ କଥାଟା ବୋଧେ ବୁଝିପାରୁନାହାନ୍ତି। ମୋ କହିବା କଥା, ବାବୁ ଯେତେବେଳେ ଜନ୍ମଗ୍ରହଣ କଲେ ତାଙ୍କ ଘରଟା ଏମିତି ରଖାହେଇଛି। ତାଙ୍କ ନିଜ ଜନ୍ମ ଯେତେବେଳେ ହେଲେ ସେ ସେମିତି ରଖାହେଇଛି, ବୁଝିପାରିଲେ?
ଆଉ ସେପଟ ଘର ଅଛି ବା?
ହଁ, ସେପଟ, ହଁ, ହଁ, ଏଇଟା ଆସ।
ଏଇଟା ହଉଛି ଆଉ ଗୋଟେ।
ଏ ତ ଆମେ ସେ ଆରପଟ ବାଟଟା ଆପଣ ଦେଖିଲେନି?
ଓ, ସେଇ ଯୋଉ ଏଣ୍ଟ୍ରି ଯୋଉଟା।
ହଁ, ସେଇଟା ସେପଟ।
ସେଇଟା ଏଣ୍ଟ୍ରି।
ହଁ।
ଏଇ ଦିଟା ଘର, ଏଇ ଜାଗା ବାଡି ସବୁ।
ବାସ୍ ବାସ୍।
ଆଚ୍ଛା ଆଚ୍ଛା
ଆପଣ ଏପଟକୁ ଆସନ୍ତୁ, ଏଇ ଦେଖନ୍ତୁ ସବୁ। ଏସବୁ ବାବୁଙ୍କର ରଖା ହେଇଛି।
ତାଙ୍କର ସବୁ।
ହଁ, ତାଙ୍କର ସବୁ ରଖା ହେଇଛି ଆଉ।
ପୋଥି ପୁରାଣ ସବୁ ଆଉ।
ବାସ୍।
ଭାଇମାନେ ସବୁ ଦେଖୁଥାନ୍ତୁ, ସବୁ ମୁଁ ବୁଲେଇକି ଦେଖଉଛି, ଦେଖୁଥାନ୍ତୁ। ଏ ସବୁ ହେଫାଜତରେ ରହିଛି, ଯାହା ହଉ ସେତିକି ବଡ଼ ଖୁସି ଲାଗୁଛି। ମୁଁ ଭାବିଥିଲି କ'ଣ ଦେଖୁଛି, ଯାହା ହଉ ଏଇଟା ତାଙ୍କର ମୃତ୍ୟୁ ଶଯ୍ୟାର ଫଟୋ।
ଆଉ ଯେତେବେଳେ ମୃତ୍ୟୁବରଣ କରିଥିଲେ, ହଁ, ଠିକ।
ଯାହା ହଉ ରଖିଛନ୍ତି ବହୁତ ହେଫାଜତରେ। ଟିକେ ବଢିଆ ଜାଗା ଭାଇ, ଏତେ ଜାଗା ଆଉ ଏତେ ସୁନସାନ ଲାଗୁଛି, ମାନେ ଏଠି କଣ କେହି ରହୁନାହାନ୍ତି ତାଙ୍କର ଦେଖଣା ଆଖଣା?
ନା, ସବୁଠୁ ବଡ ଇଣ୍ଟରେଷ୍ଟିଂ କଥା।
Interesting କଥା।
ହଁ, ଏଇ ମାନେ ଢିଙ୍କି ମଧୁବାବୁଙ୍କର ଏପର୍ଯ୍ୟନ୍ତ ସାଇତା ହେଇ ରଖାହେଇଛି।
ଢିଙ୍କି ରଖା ହେଇଛି। ଭାଇମାନେ ଦେଖୁଥାନ୍ତୁ, ଯୋଉମାନେ ବି ଦେଖୁଥିବେ, ଢିଙ୍କି ଦେଖିନଥିବେ ଯଦି ଦେଖିଦିଅନ୍ତୁ।
ଏଟା କୋଉ ଢିଙ୍କି ନା, ଏଟା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଢିଙ୍କି।
ମଧୁସୂଦନ ଦାସଙ୍କ।
ମାନେ କେତେ ଓଜନ ଦେଖିଲ ଭାଇ?
ବହୁତ ଓଜନ, ନଷ୍ଟ ହବାର ନାହିଁ।
ଢିଙ୍କି ଭଳିଆ ଢିଙ୍କି ହେଇଛି, ମାନେ ଲୁହା ପଥର ସାଙ୍ଗରେ ସମାନ।
ବା, ମାନେ ଢିଙ୍କି କୁଟା ବନ୍ଦ ହେଇଗଲାଣି, ଯାଉ ତାକୁ ସୁରକ୍ଷିତରେ ରହିଛି। କେତେ ବଢିଆ।
ଢିଙ୍କି ଗୁଟା କିନ୍ତୁ ଲଣ୍ଠନ ରହିଛି, ଲଣ୍ଠନ ଅଛି, ଲଣ୍ଠନ ଅଛି, କିନ୍ତୁ ସେ ତା ଦେହରେ ଗୋଟେ ବଲ୍ ଲଗେଇ ଦେଇଛନ୍ତି ଆଉ। ଆଉ ବତି ନାହିଁ, ଗୋଟେ ଲଣ୍ଠନ ଗୁଡ଼ା ଲଗେଇ।
ଘର ତ ସୁରକ୍ଷିତ ହେଇକି ରହିଛି ନା?
ହଁ, ଘର।
ଘର ସୁରକ୍ଷିତ ହେଇକି ରହିବା ତାଙ୍କର କେତେ କଣ ଇଏ ଆଉ।
ଯିବା।
ହୁଁ।